ଆଉ ଗୋଟିଏ ଦିନ ପରେ ସାରା ଭାରତ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠି ଚଳଚଞ୍ଚଳ। ବିଭିନ୍ନ ଅନୁଷ୍ଠାନମାନଙ୍କରେ ପ୍ରତିଯୋଗିତାମାନ କରାଯାଇ ସେହି ମହାନ ଦିବସରେ ପୁରସ୍କୃତ କରିବା କାର୍ଯ୍ୟକ୍ରମମାନ ରହିଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକର ବିଡିଓ ଗଦାଧର ପାତ୍ରଙ୍କ ନେତୃତ୍ୱରେ ତହସିଲଦାର ଶରତ ସାବର, ଅତିରିକ୍ତ ତହସିଲଦାର କୃଷ୍ଣଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ପାଞ୍ଚଟି ସ୍ତରରେ ବ୍ଲକ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ପ୍ରଥମ ସ୍ତରରେ ପ୍ରଥମ ଶ୍ରେଣୀରୁ ତୃତୀୟ, ଦ୍ୱିତୀୟ ସ୍ତରରେ ଚତୁର୍ଥରୁ ପଞ୍ଚମ, ତୃତୀୟ ସ୍ତର ଷଷ୍ଠରୁ ସପ୍ତମ, ଚତୁର୍ଥ ସ୍ତରରେ ଅଷ୍ଟମରୁ ଦଶମ ଏବଂ ପଞ୍ଚମ ସ୍ତରରେ ଯୁକ୍ତ ଦୁଇରୁ ଯୁକ୍ତ ତିନି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଟି ସ୍ତରରୁ ପ୍ରତିଭାବାନ କୁନି କୁନି କଳାକାରମାନେ ସେମାନଙ୍କ ନୃତ୍ୟ ପରିବେଷଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ଶ୍ରେଷ୍ଠ କଳାକାରମାନଙ୍କୁ ଚୟନ କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ ବିଚାରକ ମଣ୍ଡଳୀ ଭାବେ ବ୍ରାହ୍ମଣୀଗାଁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଲୋକପ୍ରିୟ କୁଇ ଭାଷା ସଙ୍ଗୀତ ଲେଖକ ଓ ନିର୍ଦ୍ଦେଶକ ସୁକମଣି ଦିଗାଲ, ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦେଶୀ ନାୟକ, ପର୍ତ୍ତମାହା ପଞ୍ଚାୟତର ଜିଆର୍ଏସ୍ ପ୍ରିୟଙ୍କା ସାହୁ ପ୍ରମୁଖ ଯୋଗଦେଇ ଶ୍ରେଷ୍ଠ ବିଜେତାଙ୍କୁ ଚୟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସରିଙ୍ଗିରିପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମ ସୁନ୍ଦର ଦିଗାଲ ଓ ପତିତ ପାବନ ରାଉତ ପରିଚାଳନା କରିଥିଲେ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।